ଆରେ ଭାଇ, ଖରାରେ କଣ ଧରିକି ଏଠି ଠିଆ ହେଇଛ?
ଆରେ ପିଲେ, ଏଇଟା ହେଲା ପରା ମହୁ, ଭାରି ମିଠା।
ଆରେ ଛାଡ ମ, ମହୁ ତ ଆମ ଘରେ ବି ଅଛି। ମାମୁଁ ଦୋକାନରୁ ପରା କିଣିକି ଆଣିଛନ୍ତି।
ଆରେ ପୁଅ, ସେଗୁଡା ତ ଖାଲି ଚିନି ଶିରା ଗୁଡାକ। ସେଥିରେ ମହୁର ସେଣ୍ଟ ପକେଇ କମ୍ପାନୀ ବାଲା ଲାଭ ପାଇଁ ବିକୁଛନ୍ତି। ଏ ମହୁ ମୁଁ ଗଛରୁ ମହୁମାଛି ଡଙ୍କ ଖାଇକି ଆଣିଛି, ଅସଲି ମହୁ।
ହଲେ, ମୋ ବାପା କହୁଥିଲେ ତାଙ୍କ ଥଟ୍ଟା ବାଲା ଲୋକମାନେ ଜଙ୍ଗଲକୁ ଯାଇକି ମହୁମାଛିଙ୍କ ଥତଲେ ନିଆଁ ଦେଖେଇ ମହୁମାଛିଙ୍କୁ ଘଉଲେଇକି ଆଉ ସବୁ ମହୁ ସଂଗ୍ରହ କରୁଥିଲେ।
ଭାଇ, ଏମାନଙ୍କ କଥା ଶୁଣନି ମ, ମତେ ଦେଲ ମୁଁ ଖାଇବି। ମତେ ନା ମହୁ ବହୁତ ଭଲ ଲାଗେ।
କାହିଁକି, ତୁ କଣ ଏକୁଟିଆ ଖାଇବୁ? ଆମକୁ ବି ଦିଅ। ଆରେ ବା, ଏଇଟା ତ ବଢିଆ ଲାଗୁଛି। ଦେଲ ଦେଲ, ଆଉ ଟିକେ ଦେଲ ଭାଇ।
ଆରେ ଆଉ ମହୁ ନାହିଁ, ସବୁ ସରିଗଲା। ଏବେ ମତେ ପଇସା ଦିଅ। ହଉ ପିଲାମାନେ, ଏବେ ମୁଁ ଆସୁଛି।
ଓହୋ, ଏତେ ଶୀଘ୍ର ସରିଗଲା। ମୋର ଆହୁରି ଇଚ୍ଛା ହଉଥିଲା ମହୁ ଖାଇବାକୁ।
ତୁ ବ୍ୟସ୍ତ ହନା ପୂଜା, ମୁଁ ତୋ ପାଇଁ ମହୁ କିଣିକି ଆଣିଦେବି, ତୁ ଖାଇବୁ ଆଉ। ଥରେ ଚେକ୍ କରିଦେବାକୁ ପଡିବ ଆମ ଘରେ ଥିବା ମହୁଟା ଅସଲ କି ନକଲି। ଏଇଟା ତ ପୁରା ଅସଲି, ଆଉ ଟିକେ ଖାଇଦିଏ। ଆରେ ଆରେ, ସବୁ ତ ସରିଗଲା। ଘରେ ଜାଣିଲେ ରାଗିବେ। କଣ କରିବି, କଣ କରିବି? ଯାଉଛି ପାଣି ପୁରେଇକି ରଖିଦେବି ଆଉ।
ଓହୋ, ଆରେ ଖାସଟା ଜମା କମୁନି। ଯାଉଛି ମହୁ ଟିକେ ଖାଇଦେବି।
ମରିଗଲି, ମରିଗଲି ବାପା।
ଯଦି ମହୁ ଖାଇଲୁ ତ ଖାଇଲୁ, ଡବାରେ ପାଣି ମିଶେଇ କଣ ରଖିବା ଦରକାର ଥିଲା?
ତମେ କେମିତି ଜାଣିଲ? ତମେ ବି ରାତିରେ ଉଠିକି ମହୁ ଖାଉଥିଲ ନା କଣ?
ଚୁପ୍, ବେଶୀ କଥା କହୁଛି। ମୋର ଖାସ ହଉଛି ବୋଲି ମହୁ ଆଉ ତୁଳସୀ ମିଶେଇକି ପିଇ ଦେବି ବୋଲି ଭାବିଥିଲି, ହେଲେ ତୁ ତ ସବୁ ମହୁ ଖାଇକି ସଫା କରିଦେଇଛୁ।
ନାଇଁ ବାପା, ଟିକେ ଚାଖୁଥିଲି, ଭଲ ଲାଗିଲା ତ ଖାଉ ଖାଉ ସବୁ ଖାଇଦେଲି ଆଉ।
ଭାରି ଭଲ କରିଦେଲୁ। ଆଉ ଭଲ ଲାଗିବନି କେମିତି? ଅସଲି ମହୁଟି କେତେ କଷ୍ଟରେ ମୁଁ ଆଣିଥିଲି, ସବୁ ସାରିଦେଲୁ।
ବାପା, ମତେ ଟଙ୍କା ଦିଅ, ମୁଁ ଯାଇକି ଅସଲି ମହୁ କିଣିକି ଆଣି ଖାଇବି।
ହଇରେ, ଏତେ ମହୁ ଖାଇଲୁ, ମନ ଶାନ୍ତି ହେଇନି ଯେ ଆହୁରି ଖାଇବୁ? କିଛି ପଇସା ଫଇସା ନାହିଁ। ଟଙ୍କା କଣ ଗଛରେ ଫଳୁଛି? ଏତେ ଯଦି ମହୁ ଖାଇବାର ଇଚ୍ଛା, ନିଜେ ଚାଷ କରିକି ଖା।
ସାଙ୍ଗମାନେ, ମୁଁ ଭାବୁଛି ମହୁ ଚାଷ କରିବା। ମହୁ ଚାଷ ହେଲେ ସମସ୍ତେ ଭାଗ ବାଣ୍ଟିକି ଖାଇବା ଆଉ।
ହେଲେ ସମସ୍ତଙ୍କୁ ସମାନ ଭାଗ ଦବୁ।
ହଉ ହଉ, ଠିକ ଅଛି, ଆମେ ବାରିପଟେ କରିବା।
ଏ, ଆମେ ମହୁ ଚାଷ କରିବା ରେ, ଏଥର ଆମେ ଅସଲି ମହୁ ଖାଇବା।
ଦେଖରେ, ମହୁମାଛି ମାନେ ମହୁ ଖାଇବା ଆରମ୍ଭ କରିଦେଲେଣି। ଲାଗୁଛି ବହୁତ ଶୀଘ୍ର ଆମ ମହୁ ବାକ୍ସ ଫୁଲ ହେଇଯିବ।
ବଲିଆଲା, ଆଉ କିଛି ଦିନ ପରେ ଆମେ ସମସ୍ତେ ମହୁ ଖାଇଗଲେ।
ଆରେ ଚନ୍ଦୁ, ଦେଖିକି ମହୁ କାଢରେ, ନହେଲେ ମହୁମାଛି ଏମିତି ଡଙ୍କ ମାରିବେ ଯେ ଭାରି ବିନ୍ଧିବ।
ଏ କଣ କରୁଛୁ କିରେ ନଟିଆ? ମହୁ ଅଲଗା କଣ ପାଇଁ ରଖୁଛୁ?
ଆରେ, ଏତକ ମୁଁ ପୂଜା ପାଇଁ ନେଇକି ଯିବି।
ଭଲ, ଆଉ ଖାଲି ପୂଜା ପାଇଁ ଲବୁ? ମତେ ବି ଅଦା ଦେ, ମୁଁ ପିଙ୍କି ପାଇଁ ନେଇକି ଦେବି।
ମୁଁ ସେଇଥିପାଇଁ ଏମାନଙ୍କ ସହ ମିଶିକି କିଛି କରିବାକୁ ମନ କରେନି। ମୁଁ ଜାଣେ ପରା, କିଛି ନା କିଛି ଗୋଟେ ଯାତ୍ରା ହବ।
ଆମକୁ ଆମ ଭାଗ ଦେଇଦେ, ତୁ ତୋ ଭାଗରୁ ଯାହାକୁ ଯାହା ଦବା କଥା ଦେ, ଆମର କିଛି କହିବାର ନାହିଁ।
ବଢିଆ ମିଠା ମହୁ ହେଇଛି ତ, କୋଉଠୁ ଆଣିଲୁ?
ଆମେ ସବୁ ମିଶିକି ମହୁ ଚାଷ କରିଛୁ।
ସତରେ? ବହୁତ ବଢିଆ କଥା। ଦେଖିକି, ମହୁମାଛି ଯଦି ମାରିବେ ବହୁତ ପିନ୍ଧିବ।
ଆରେ ଇଏ ବଂଶୀ, ସୁର, ଚାଲ ଆମେ ସବୁ ବାରିପଟେ ଆଜି ମିଶିକି ଭୋଜି କରିବା। ବହୁତ ଦିନ ହେଲାଣି ଭୋଜି ଫୋଜି କିଛି କରିନେ।
ହଉ ଠିକ ଅଛି, ସବୁ ଜିନିଷ ରେଡି କରିକି ଚାଲ, ଗୋଟେ ବଢିଆ ବାଡିଆ ଡାଲମାଟେ କରିବା ଆଉ।
ଆଲେ, ଏମିତି କଣ ଟିକେ ଟିକେ ନିଆଁ ଦାଲୁ ତୁ? ଏ ଭଲ ଥେ ନିଆଁ ଦାଲେ।
ମୁଁ ଯଦି ଜଳେଇ ପାରୁନି, ତୁ ଜଳେଇକି ଦେଖଉନୁ। କଥା କହୁଛୁ ମତେ।
ଆଲେ ଓ, ଠିକ ଅଛି, ମୁଁ ଏବେ କେମିତି ନିଆଁ ନଗଉଛି ତୁ କାଲି ଦେଖ।
ଆରେ, କି ନିଆଁ ଲଗେଇଲୁ ଯେ ମହୁମାଛି ଆସିକି ଆମକୁ ଗୋଡେଇଲେଣି?
ସବୁ ଏଇ ଜଟିଆର ଦୋଷ। ଭୋଜି ନିଜ ବାଡିରେ କରିବାକୁ କହିଥିଲା, ଆମ ସମସ୍ତଙ୍କୁ ମହୁମାଛି ଫୋଡା ଖୁଆଇବାକୁ ଆଉ।
ଆରେ ରେ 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 ରେ, ହୋ, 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 ଏବେ ଝଗଡ଼ା ଲାଗିଲେ କିଛି ହବନି ରେ। ଆଗ ଏ ମହୁମାଛି କୋଉଠୁ ବଞ୍ଚ, ତାପରେ ଜଟିଆକୁ ଧରି ଛେଚିବା। ଫୋଡ଼ିଦେଲା ରେ।
ଆରେ, ମୁଁ କେମିତି ଜାଣିଲି ମୋ ବାଡ଼ିରେ ମହୁ ବାସ ବସା କରୁଛନ୍ତି ବୋଲି? ସମସ୍ତେ ମୋ ଉପରେ କାହିଁ ରାଗୁଛ?
ଆଇଁ, ହଇରେ, ମହୁ ରଖିବା ପାଇଁ ଏଠି ମହୁ ବାକ୍ସ ଲଗେଇଛୁ, ପୁଣି କହୁଛୁ ମହୁମାଛି କୋଉଠି ଅଛନ୍ତି ମୁଁ ଜାଣିନି। ଗନ୍ଧେଇଲା।
ଆରେ, ସତ କହୁଛି, ମୁଁ ଜାଣିନି ଏ ବାକ୍ସ କିଏ ଏଠି ଲଗେଇଛି, କାହିଁକି ଲଗେଇଛି, ମୁଁ କିଛି ଜାଣିନି।
ଆବେ, ଏଠି ଆଉ ରହି ହବନି, ଜଲ୍ଦି ଏଠି ଖସିବାକୁ ପଡିବ, ନହେଲେ ମହୁମାଛି ଡଙ୍ଖ ମାରିକି ମୋ ପିଚା ଲାଲ କରିଦେବେ।
ବାପା, କାକା, ତମେ ସବୁ ଏମିତି ଧଇଁ ସଇଁ ହେଇକି କଣ ପାଇଁ ଦୌଡୁଥିଲ? ତମ ପଛରେ କଣ ମାରଣା ଷଣ୍ଢ ପଡିଛି? ଆଉ ତମମାନଙ୍କ ମୁହଁ ଏମିତି କଣ ଫୁଲି ଯାଇଛି?
ଆରେ, ମାରଣା ଷଣ୍ଢ ଠାରୁ ବି ଡେଞ୍ଜର ରେ, ମହୁମାଛି ପଡିଛନ୍ତି ପରା ଆମ ପଛରେ।
ଆଲେ, ତମ ବାଲିଲା ଆମେ ଥବୁ ଥାଙ୍ଗ ମିତି ଭୋଜି କଲିବାକୁ ଭାବିଥିଲୁ, ହେଲେ ଏ ମହୁମାଛି ଆସିକି ଆମର ଥବୁ ଖେଲ ବିଗାଲି ଦେଲେ।
ଆମ ବାଡିରେ କଣ ପାଇଁ ଭୋଜି କରୁଥିଲ? କଲ ତ କଲ, ମହୁମାଛି ଯୋଉଠି ଥିଲେ ସେଠି କାହିଁ କରୁଥିଲ?
ତା ମାନେ ତୁ ଜାଣିଥିଲୁ ମହୁମାଛି ଆମ ବାଡିରେ ଅଛନ୍ତି ବୋଲି?
ଜାଣିଥିଲୁ ମାନେ, ଆମେ ପରା ସେଠି ମହୁ ଚାଷ କରିକି ମହୁ ଖାଉଛୁ।
କଣ ହେଲା? ମହୁ ଚାଷ କରିଥିଲ? ଆଗରୁ କାହିଁ କହିନଥିଲୁ?
ତମକୁ ପରା ମହୁ ଖାଇବାକୁ କହିଲି, ତମେ କହିଲ ଯାହା ଚାଷ କରିକି ଖାଇବୁ। ମୁଁ ଗଲି ବାଡିରେ ମହୁ ବାସ ଲଗେଇକି ମହୁ ଚାଷ କଲି, ବଢିଆ ମିଠା ମହୁ ହେଇଥିଲା।
ହେ ଭଗବାନ, ଏମିତିଆ ପିଲା! ହଉ ତାହେଲେ ଯେତିକି ମହୁ ହେଇଛି ଆଣିକି ଦେ, ବଜାରରେ ବିକିଲେ ଭଲ ଦି ପଇସା ମିଳିବ।
ଆମେ ତ ସବୁ ମହୁ ଖାଇ ଦେଇଛୁ, ଆମେ କଣ ବିକିବା ପାଇଁ ମହୁ ଚାଷ କରିଥିଲୁ?
କଣ ହେଲା? ସବୁ ମହୁ ଖାଇଦେଲ?
ବାବା, ତୁମ ପରା କହିଥିଲ ଏତେ ଯଦି ମହୁ ଖାଇବାର ଇଚ୍ଛା ନିଜେ ଯାଇକି ମହୁ ଚାଷ କର। ମୁଁ ତ ସେଇଆ କଲି, ପୁଣି ବାଡଉଛ କାହିଁକି? ଆଉ ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ପୁଣି ସେଇ କଥା କହିଲୁ? ଦଉଛୁ ତତେ ନା, ରହ।
ସରି ବାବା, ସରି ସରି। ଭଲ ଆଉ, କଥା ଶୁଣିଲେ ମାଡ଼ ଖାଉଛି, କଥା ନ ଶୁଣିଲେ ବି ମାଡ଼ ଖାଉଛି। ଧେତ୍ତେରିକା।